ନବକୁ କାହିଁକି ମାରିଲା ଗୋପାଳ? ଝାରସୁଗୁଡ଼ା ଏୟାରପୋର୍ଟ ଥାନା ପାଇଖାନା ଟାଙ୍କିରୁ ମିଳିଥିବା ହାତଲେଖା କାଗଜ ଟୁକୁଡ଼ାରୁ ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ। ପରୀକ୍ଷା ପାଇଁ ପଠାଇବ ଫରେନ୍ସିକ୍ ଲ୍ୟାବ୍। କାରରେ ଲାଗିଥିବା ଗୁଳି ଠାବ ହୋଇଥିବା କ୍ରାଇମବ୍ରାଞ୍ଚର ସୂଚନା। ମରିଗଲା ମାନବିକତା। ହୁମା ଗଞ୍ଜାମ ରାସ୍ତାରେ ଅସୁସ୍ଥ ହେବାରୁ ଯାତ୍ରୀଙ୍କୁ ବସ୍ରୁ ଓହ୍ଲାଇଦେଲେ ବସ୍ କର୍ମଚାରୀ। ଓହ୍ଲାଇବା ପରେ ରାସ୍ତାକଡ଼ରେ ମହିଳାଙ୍କ ମୃତ୍ୟୁ। ସ୍ଥାନୀୟ ଲୋକଙ୍କ ସହାୟତାରେ ଗାଁକୁ ପଠାଗଲା ମୃତଦେହ। ଏମ୍ସରୁ ଚିକିତ୍ସା ପାଇଁ ଆସି ଘରକୁ ଫେରୁଥିଲେ। ଦିଲ୍ଲୀରେ ପୁଣି କାର ହରର। ଗୁରୁଗ୍ରାମରେ ବାଇକ୍କୁ ଧକ୍କା ଦେବା ପରେ 4 କିଲୋମିଟର ଘୋଷାଡ଼ି ନେଲା କାର। ଅଳ୍ପକେ ବର୍ତ୍ତିଲେ ଦୁଇ ବାଇକ୍ ଆରୋହୀ। ଦୁର୍ଘଟଣାରେ ଚିତ୍ର ରେକର୍ଡ କଲା ପଛରେ ଯାଉଥିବା ଗାଡ଼ି। ଗୁରୁଗ୍ରାମ ଥାନାରେ ମାମଲା ରୁଜୁ। ଆମେରିକା ଆକାଶରେ ଗୁଇନ୍ଦାଗିରି କରୁଛି ଚୀନର ସ୍ପାଏ ବେଲୁନ। ଆମେରିକାର ଆଣବିକ ଅସ୍ତ୍ରଶସ୍ତ୍ର ଥିବା ସ୍ଥାନ ଉପରେ ନଜର ରଖୁଥିବା ସୂଚନା। ବେଲୁନକୁ ଗୁଳି କରି ଖସାଇ ଦେବାକୁ ପ୍ରତିରକ୍ଷା ବିଭାଗକୁ ୟୁଏସ୍ ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିର୍ଦ୍ଦେଶ। ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡୁଆ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିବାହ ପ୍ରତିଶ୍ରୁତି ଦେଇ ଧୋକା ପ୍ରସଙ୍ଗରେ ଜଗତସିଂହପୁର ସଦର ଥାନାରେ ପୁଣି ଥରେ ଏତଲା ଦେଲେ ବାନ୍ଧବୀ ସୋମାଲିକା। ଧର୍ତ୍ତବ୍ୟ ଅପରାଧ ଥିଲେ ଏଫଆଇଆର୍ ପଞ୍ଜୀକୃତ କରିବାକୁ ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ମାମଲା। ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀଙ୍କର ଜାମିନ ଆବେଦନ ଖାରଜ କଲେ ପୁରୀ ଏଡିଜେ କୋର୍ଟ। ଗତ 28 ତାରିଖରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି ଅନିମେଷ। ଗତ ଡିସେମ୍ବର 3ରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ କରିଥିଲେ ଭିଡିଓ ଉତ୍ତୋଳନ। ଏବଂ ଅବହେଳିତ ସାତ ପାହାଡ଼ ଘେରା ସପ୍ତଋଷିଙ୍କର ସାଧନାସ୍ଥଳୀ ସପ୍ତଶଯ୍ୟା। ବାରମ୍ବାର ଗୁହାରି ପରେ ବି ଢେଙ୍କାନାଳର ଅନ୍ୟତମ ମୁଖ୍ୟ ପର୍ଯ୍ୟଟନସ୍ଥଳୀର ହେଉନି ବିକାଶ। ପିକନିକ୍ ପାଇଁ ଆସୁଥିବା ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ।